ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଏତିକି କହିବାକୁ ଚାହୁଁଛି, ଆଜି ସକାଳେ ଆମ ବାହାରେ ଦେଖିଲା ବେଳକୁ ବହୁତ ସାରା କୁହୁଡ଼ି ହେଇଛି। ତ ସେଥିପାଇଁ ମୁଁ ଚାଲନ୍ତୁ ଦେଖିବା କୁହୁଡ଼ିଟା। ଆଉ କୁହୁଡ଼ିରେ ବେଶୀ ଆପଣମାନେ ବାହାରକୁ ବାହାରିବେନି, କାହିଁକିନା କୁହୁଡ଼ି ଯଦି ଦେହକୁ ବାଜିବ ତେବେ ଥଣ୍ଡା ଧରିପାରେ। ଏବେ ତ ପ୍ରାୟ ଚାଲିଛି ଘରେ ଘରେ ସମସ୍ତଙ୍କୁ ଥଣ୍ଡା, ଆମ ଘରେ ବି ପ୍ରାୟ ସମସ୍ତଙ୍କୁ ଥଣ୍ଡା। ତ ଚାଲନ୍ତୁ ଦେଖିବା, କିନ୍ତୁ ବାହାରକୁ ବେଶୀ ବାହାରିବେନି କି କୁହୁଡ଼ି ପାଖରୁ ଟିକେ ଦୂରେଇକି ରହିବେ। ଚାଲନ୍ତୁ। ବାହାରେ ତ ଏତେ ଯୋଉ କୁହୁଡ଼ି ହେଇଛି, ଯାହାକି ବର୍ଷା ପକେଇଲା ଭଳିଆ ପକଉଛି। ଉଫ୍ ରେ, କୁହୁଡ଼ାଟା ପୁରା ଯେମିତି ବର୍ଷା ପକେଇଲା ଭଳିଆ ଭଲ ଲାଗୁଛି। ପ୍ଲିଜ୍, ଏ କୁହୁଡ଼ାକୁ କେହି ବାହାରିବେନି ବାହାରକୁ। ସେମିତି ବି କୁହୁଡ଼ା ତ ମୁଁ ତ କୁହୁଡ଼ାକୁ ଆସିଛି, ମୋତେ ବହୁତ ଘରେ ରାଗୁଥିଲେ, ପାଟି କରୁଥିଲେ, କହିଲେ କି କ'ଣ ପାଇଁ କୁହୁଡ଼ାକୁ ଆସିଛୁ। ମୁଁ କୁହୁଡ଼ା ଏଭଳିଆ ହେଇଛି, ମୁଁ ଟିକେ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଖୁସି ଲାଗିଲେ କ'ଣ ହେବ, କୁହୁଡ଼ାଟା ଦେହ ପାଇଁ ବହୁତ ଖରାପ। ଘରେ ରାଗୁଛନ୍ତି, ମୁଁ ଶୀଘ୍ର ଶୀଘ୍ର କେମିତି ପଳେଇଯାଏ। କିନ୍ତୁ ପ୍ଲିଜ୍ କୁହୁଡ଼ାକୁ ବାହାରିବେନି ବାହାରକୁ। ଯଦି ବାହାରୁଛନ୍ତି ଟିକେ ଜଗି ରଖି ବାହାରିବେ, ମଥାରେ ଟିକେ ଲୁଗା ଫୁଗା କପଡ଼ା କିଛି ଘୋଡ଼ିକା ଟିକେ ଆସିବେ। ଆଉ ଛୋଟ ଛୁଆଙ୍କୁ ତ ଜମା ବାହାରକୁ ବାହାର କରିବେନି ତାଙ୍କୁ, କାହିଁକିନା ସେମାନେ ତ ମାନିବେନି ନା। ତଥାପି କୋଉ କୋଉ ଛୋଟ ଛୁଆମାନେ ଶୋଇଥିବେ, ଆଉ ଯେଉଁ ଛୋଟ ଛୁଆମାନେ ଉଠି ସାରିଥିବେ ତାଙ୍କୁ ବାହାରକୁ ବାହାରିବାକୁ ଜମା ବି ଦେବେନି, ସେମାନେ ମାନିବେନି। କାହିଁକିନା ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ଖରାପ। ମୋ ପୁଅକୁ ତ ଥଣ୍ଡା ଧରୁଛି, ଛାଡ଼ୁନାହିଁ, ତାକୁ ଶୋଇ ଦେଇଛି, ଉଠେଇନି ତାକୁ ସକାଳୁ। ଚାଲନ୍ତୁ ଘର। ବାପାଙ୍କ ପାଖକୁ ତ ଯାଇଥିଲି, ବାପା ଶୋଇଛନ୍ତି, ଉଠି ନାହାନ୍ତି। ତାଙ୍କୁ ବି ଏବେ ଉଠାଉ ନାହିଁ, କାହିଁକି ନା ଥଣ୍ଡା ଆଉ ବାହାରେ ଯେ କୁହୁଡ଼ା ହେଇଛି, ଦେହ ତ ଏମିତି ବି ତାଙ୍କର ଖରାପ ଅଛି, ଥଣ୍ଡା ଧରିଛି, ତେଣୁ କୁଆଡ଼େ ଥଣ୍ଡା ହାତରେ ଧରିବ କ'ଣ କରିବ, ସେଥିପାଇଁ ତାଙ୍କୁ ବାହାରକୁ ବାହାର କରାହେଇନାହିଁ। ଆଉ ବି ଏବେ ଯେଉଁ କରୋନା ଟାଇମ୍ ଚାଲିଛି, ଏମିତି ତ ସମସ୍ତଙ୍କ ଘରେ ଘରେ ପ୍ରାୟତଃ ଥଣ୍ଡା ଜ୍ୱର ରହୁଛି। ତେଣୁ ସେଥିପାଇଁ ପ୍ରାୟ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନେ ବି ଧ୍ୟାନ ଦେବେ ଆପଣମାନଙ୍କ ଘର ପରିବାର ସମସ୍ତଙ୍କୁ, କାହିଁକିନା କୁହୁଡ଼ାରେ ଦେହ ଖରାପ ହେବ, ଫେର କରୋନା ଟାଇମ୍ରେ ବି ଜ୍ୱର ଥଣ୍ଡା ସବୁ ବି ଧରିପାରେ। ଆମ ଘରେ କହୁଥିଲି ନା ସମସ୍ତଙ୍କୁ ଥଣ୍ଡା ଜ୍ୱର ପ୍ରାୟତଃ କାହାକୁ ଛାଡ଼ୁଛି ତ ଫେର କାହାକୁ ଧରୁଛି। ତ ସେଥିପାଇଁ ଆପଣମାନେ ସମସ୍ତେ ଆପଣମାନଙ୍କ ଧ୍ୟାନ ଦେବେ। ଆଉ ମୁଁ ତ ସକାଳୁ କିଛି କାମ ବି କରିନି, ବାସି କାମ ମୋର କିଛି ହେଇନାହିଁ। ମୁଁ ଯାଉଛି ଏବେ କାମ କରିବା ପାଇଁ, ଚାଲନ୍ତୁ। ଆମର ତ ମାଟି ଘର, ଆଗେ ତ ଆହୁରି ବଡ଼ ଘର ଥିଲା, ଘର ଭାଙ୍ଗିଲା ତ ଏତିକି ଟିକେ ଟିକେ ଜାଗା ଅଛି ମାଟି ଘର। ଆଉ ସବୁଦିନ ସକାଳେ ଆମର ଘର ଆମ ଗୋବରରେ ଲିପା ହୁଏ, କାହିଁକି ନା ଗୋବର ଲିପିଲେ ଅଇଁଠା କଣ୍ଟା ଯାହା ଥାଏ ସେଟାକୁ କୁହନ୍ତି ପ୍ରତିଷ୍ଠା ହେଇଯାଏ ବୋଲିକା, ଅଇଁଠା କଣ୍ଟା ଯାହା ଘରେ ଥାଏ। ଆଉ ମାଟି ଘର ନାମ ନା ଆମେ ଘର ସବୁଦିନ ଯେଉଁମାନଙ୍କର ବି ମାଟି ଘର ଅଛି ମାନେ ସେମାନେ ଗୋବରରେ ନିହାତି ଘର ଲିପୁଥିବେ। 8ଟା ବାଜିବାକୁ ବସିଲାଣି, କିନ୍ତୁ ବାହାରେ କୁହୁଡ଼ି ଏତେ ପର୍ଯ୍ୟନ୍ତ ବି ପୁରାପୁରି ଯାଇନାହିଁ, ଅଛି। ପୁଅ ମୋର ତ ଭାରି ଦୁଷ୍ଟ, ତେଣୁ ତାକୁ ଉଠେଇନି, ସେ ତ ନିଘୋଡ଼ ନିଦରେ ଶୋଇଛି, ଶୋଇଥାଉ। କାହିଁକିନା ଏବେ ଯଦି ସେ ଉଠିବ ମାନେ ବାହାରକୁ ନିହାତି ସେ ବାହାରିବ, ଶୁଣିବନି କାହାରି କଥା। ଝିଅର ତ ପାଠପଢ଼ା ଚାଲିଛି, ସେ ସକାଳ ହେଲା ମାନେ ଉଠି ପାଠ ପଢ଼େ। ଆଳୁ ଭାଜିଲି ମୁଢ଼ି ଖାଇବା ପାଇଁ, ତେଣୁ ମୁଢ଼ି ଖାଉଛନ୍ତି। ଆଉ ପୁଅ ତ ଉଠି ସାରିଲାଣି, ଦୋକାନ ଯିବେ, ସେଥିପାଇଁ ସେ ଖାଉଛନ୍ତି, ପଳେଇବେ ଦୋକାନ ଖାଇଦେଇକି। କାହ୍ନା, ମୁଣ୍ଡରେ ଟୋପି ଲଗେଇଛ? ଶୁଣିବେନି, କାହିଁକିନା ସେ ମୋବାଇଲ ଦେଖିବ ମାନେ ସେ ଖାଇବ। କାହ୍ନା, ତା ପାଖରୁ ସେ ମୋବାଇଲଟା ଛଡ଼େଇ ନିଅ। ସବୁବେଳେ ଖାଲି ମୋବାଇଲ ଦେଖିକି ଖାଇବ ଆଉ, ଛଡ଼େଇ ନିଅ। କାହ୍ନା, ମୋବାଇଲ ଦେଖନି ବାପା, ମୋବାଇଲ ଦେଖି ଖାଇବା ଭଲ ନୁହେଁ। ପ୍ରାୟ ଛୁଆମାନେ ଏମିତି ହିଁ, କିନ୍ତୁ ମୋବାଇଲ ଦେଖି ଖାଇବାଟା ଭଲ ନୁହେଁ। ଛୁଆମାନେ ସିନା ମାନନ୍ତିନି, ଏସବୁ ଖରାପ ଗୁଣ, ତାକୁ ଛଡ଼େଇବାକୁ ପଡ଼ିବ ଏ ଗୁଣଟା, ସତ କଥା। ତାକୁ ନା ଆଳୁ ଭଜାରେ ଲଙ୍କା ପକେଇନି ଦେଖ ତ ସେଇଟା, ହଁ ତାକୁ ସେଇଥିରେ ଦିଅ। ବାପ, ଆଳୁ ଭଜା ନେବ? ବାପ ନବନି? ବାପା ଆମର ଆଳୁ ଭଜା ସେମିତି ଖାଆନ୍ତିନି ଆଳୁ, ତାଙ୍କୁ ବାଇଗଣ ଚଟଣି ଦିଆହେଇଛି। ବାପା, ମିକ୍ସଚର ଦେବି, ଖାଇବ? ହଁ ମା, ମିକ୍ସଚର ଖାଇବ, ମୁଁ ନେଇକି ଆସେ ଜାଣ। ନିଅ ବାପ। ଏ ତମ ବାଇଗଣୀ ଅଛି, ଆଉ ବାଇଗଣ ଚଟଣି ବି ଅଛି, ମିକ୍ସଚର ଅଛି, ଖାଇଦିଅ। ଦେହ ଖାଇଦିଅ, ତମ ଦେହ ଭଲ ହେଇଯିବ ଜାଣ ବାପ। ତମ ମଝିଆ ପୁଅ ବୋହୂ ଆଇନେ ଦେଖା କରିବ ଯେ। ହଁ, ଶୀଘ୍ର ଶୀଘ୍ର ଖାଇକି ଭଲ ହେଇଯାଅ। ଆମ ବାପାଙ୍କୁ କାଲି ଥଣ୍ଡା ଆଉ କଫ ଜୋର ହେଇଥିଲା, ତାଙ୍କୁ ନେଇଯାଇଥିଲେ ଡାକ୍ତରଙ୍କ ପାଖକୁ, ମେଡିସିନ ବି ଦେଇଛନ୍ତି, ଭଲ ହେଇ। ଆଜି ଖୁସି ଲାଗୁଛି ବହୁତ, କାହିଁକି ନା ବାପା ହଉଛି ନିଜ ହାତରେ ଖାଉଛନ୍ତି। ଏ ବାଇଗଣଟା ଖାଉ, ତମେ ପରା ବାଇଗଣ ଖାଇବା ପାଇଁ ଭଲ ପାଅ, ବାଇଗଣୀ ପିଆଜି।
କାମୁଡ଼ିନି ବାଇଗଣ।
ଖାଇଲେ ସିନା ଦେହକୁ ଶକ୍ତି ଆସିବ।
ଭଲ ହେଇଯିବ, ସବୁ ଭଲ ହେଇଯିବ। ଖାଲି ପେଟରେ ମେଡିସିନ ଥିଲା ନା ନାଇଁ? ନା ଖାଇସାରି ଖାଇବେ ନା। ବାପା, ବାଇଗଣୀ ଭଲ ଲାଗୁଛି, ଖାଇଦିଅ, ପାଟିକି ଭଲ ଲାଗୁଥିବ ନା। ଏବେ ତ ପାଗଟା ବହୁତ ଖରାପ ଚାଲିଛି। ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗୁଥିବେ ଲାଇକ୍ କରିବେ, ଆଉ ଆପଣମାନଙ୍କ ପରିବାରର ଛୋଟ ପିଲାମାନଙ୍କୁ, ବୟସ୍କ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଧ୍ୟାନ ଦଉଥିବେ ଆଉ ଧ୍ୟାନ ରଖୁଥିବେ ସେମାନଙ୍କର ବି। ରହୁଛି, ଜୟ ଜଗନ୍ନାଥ।